ସକାଳୁ ଗୋଟେ ଫଳ ଦୋକାନୀକୁ ପୋଲିସ ମାରିଥିବା ଅଭିଯୋଗ ହେଇଥିଲା। ତାପରେ ସେ ଫଳ ଦୋକାନୀକୁ ଏଠି ରଖିକି ଶୁଆଇକି କିଛି ଲୋକ ଷ୍ଟ୍ରାଇକ୍ କରୁଥିଲେ। ସେଇ ସମୟରେ ମୁଁ ଆସି ପହଞ୍ଚିଲି। ତାପରେ ପରିସ୍ଥିତି ଯେମିତି ଅଧିକ ଉତ୍ତେଜନା ହେଲା, ପିସି ଆମର ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଚାଲିଗଲେ। ସେ ଯେଉଁ ଲୋକଟାକୁ ବାଡ଼େଇଥିଲା ପୋଲିସ ବୋଲି ଅଭିଯୋଗ ଗଲା ପରେ ଇଏ ଆସିକି ପୋଲିସ ସାଙ୍ଗେ ସାଙ୍ଗେ ତାର ବ୍ୟବହାର ବଦଳିଗଲା, ସମସ୍ତଙ୍କୁ ମାରିବା ଆରମ୍ଭ କଲା। ଯେଉଁମାନେ ଥିଲେ ଗୋଟେଇକି ବାଡ଼େଇଲା, ଭ୍ୟାନ୍ରେ ପୁରେଇଲା, ଏମିତି ଚାଲିଲା। ତା ଭିତରେ ସେ ପିଲାର ଭାଇ, ସେ ଭାଇ ବୋଲି କହୁଥିଲା, ସେ ତାର କ'ଣ ହେବ ମୁଁ ଠିକ୍ସେ ଜାଣିନି, ଯାହାକୁ ବାଡ଼େଇଥିଲେ ତା ଭାଇ, ତାକୁ ବାଡ଼େଇକି ପିସିଆରରେ ବସାଉଥିଲେ। ମୁଁ ତାକୁ ରୋକିକି, ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି, ଆଜ୍ଞା, ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସାଉଛନ୍ତି? ଏତିକି କଥା ଆଜ୍ଞା, ମୋତେ କଣକୁ ନେଲେ 6-7 ଜଣ ହୋମଗାର୍ଡ଼। ସେଠି ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମ୍ଭାରପଡ଼ା ଆଇଆଇସି। ସମସ୍ତଙ୍କ ଉପସ୍ଥିତିରେ 6-7 ଜଣ ହୋମଗାର୍ଡ଼ ମୋତେ ମାରିଲେ, ମାରିକି ପିସିଆର୍ ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର୍ ଭିତରୁ ବାହାରିକି ଆସିଲି।
ପୁରୀରେ ଆଜି ଦେଖିବାକୁ ମିଳିଛି ପୋଲିସର ବର୍ବରତା। ଜଣେ କାର୍ଯ୍ୟରତ ଖବରଦାତାଙ୍କ ଉପରେ ହୋଇଛି ଆକ୍ରମଣ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ପଚାରିବାରୁ ପୋଲିସ ଆକ୍ରୋଶର ଶିକାର ହୋଇଛନ୍ତି ଧରିତ୍ରୀ ଜିଲ୍ଲା ପ୍ରତିନିଧି ଦତ୍ତାତ୍ରେୟ ନାୟକ। ଆଜି ସକାଳେ ବଡ଼ଶଙ୍ଖଠାରେ ସାମାଜିକ ଦୂରତାକୁ ନେଇ ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ପୋଲିସ ଜଣେ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ତେବେ ଘଟଣାକୁ ନେଇ ପୋଲିସକୁ ଧରିତ୍ରୀର ଖବରଦାତା ପ୍ରଶ୍ନ ପଚାରିବାରୁ ତାଙ୍କ ଉପରେ ଆକ୍ରମଣ କରିଥିଲା ପୋଲିସ। ଏମିତିକି ଜଣେ ଅଭିଯୁକ୍ତ ଭଳି ବାରମ୍ବାର ପିଟି ଚାଲିଥିଲା ପୋଲିସ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ ଆକ୍ରୋଶର ଶିକାର ହୋଇଥିବା ଧରିତ୍ରୀ ପ୍ରତିନିଧି।
ମୋ ପ୍ରଫେସନ୍ ସହିତ ମୁଁ ସମ୍ପୂର୍ଣ୍ଣ ଲୟାଲ ଥିଲି। କାହାକୁ ମୁଁ କିଛି କହିନି, କାହାକୁ ମୁଁ କେବଳ ମୋର ଭିଡ଼ିଓ ସୁଟ୍ କରୁଥିଲି। ଗୋଟେ ଲୋକକୁ ମାରିବା ବେଳେ ମୁଁ ରୋକିଥିଲି, ଏତିକି କାମ ରୋକିଥିଲି ମାନେ ନୁହଁ ଯେ ମୁଁ କାହାକୁ ଆସଲ୍ଟ କରିଥିଲି। ମୁଁ କହୁଥିଲି କାହିଁକି ମାରୁଛନ୍ତି ବୋଲି ପଚାରୁଥିଲି। ଯଦି ଏଠି ପଚାରି ହେବନି, ଏଇଟା ତ ଗୋଟେ ପୋଲିସ ଷ୍ଟେଟ୍ ନୁହଁ ନା, ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ ଯେ ପୋଲିସ ନିଜ ମନ ମୁତାବକ କାର୍ଯ୍ୟ କରିବ। ଏଠି ଲୋକ ଯାହା, ସାମ୍ବାଦିକ ସେୟା, ସମସ୍ତେ ସେୟା। ଏଠି ଆସଲ୍ଟ ଖୋଲାଖୋଲି ଭାବେ କରାଯାଉଛି। ମୋତେ ଆସଲ୍ଟ କଲା ପରେ ମୋତେ ଅଫିସର ମାନେ ଧମକ ଦେଉଛନ୍ତି ଯେ ତମେ ମଧ୍ୟ ଆମକୁ ଆସଲ୍ଟ କରିଛ ଆଉ ଆମେ ତମ ନାଁରେ କେସ୍ କରିବୁ। ତାମାନେ ତମେ ବାଡ଼େଇବ ବି, ତାପରେ ଧମକେଇବ ବି, ଆଉ ଭୁଲ ମଗେଇବ ବି।
ଆଜି ସକାଳେ ପୁରୀ ବଡ଼ଶଙ୍ଖଠାରେ ସାମାଜିକ ଦୂରତାକୁ ନେଇ କୁମ୍ଭାରପଡ଼ା ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାଫଳରେ ପୋଲିସ ଉତ୍ତେଜିତ ହୋଇ ଜଣେ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ଧରିତ୍ରୀର ଖବରଦାତା ପୋଲିସକୁ ପ୍ରଶ୍ନ ପଚାରିବାରୁ ପୋଲିସ ଆକ୍ରମଣ କରିଥିଲା ଖବରଦାତାଙ୍କ ଉପରେ। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। କାହିଁକି ପୋଲିସର ଗଣମାଧ୍ୟମ ଓ ଖବରଦାତାଙ୍କ ଉପରେ ଏତେ ରାଗ? ପୋଲିସକୁ ପ୍ରଶ୍ନ ପଚାରିବା କ'ଣ ଭୁଲ? ଯଦି ଭୁଲ ନୁହେଁ, ତେବେ କାହିଁକି ଖବରଦାତାଙ୍କ ଉପରେ ହେଲା ଆକ୍ରମଣ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।